ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, South East Central Railway Recruitment 2022 ଆପଣଙ୍କର 1033ଟା ଟ୍ରେଡ୍ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରିଛି। 2022ର ଅନଲାଇନ୍ ଫର୍ମ ବାହାରିଛି। ଦେଖନ୍ତୁ, ପୋଷ୍ଟ ଡେଟ୍ ଆପଣଙ୍କର 28/4/2022 ଏହି ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ଟୋଟାଲ୍ ଭ୍ୟାକେନ୍ସି ଅଛି 1033ଟି। ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଦେଖନ୍ତୁ, 25/4/2022 ଠୁ ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି। ଲାଷ୍ଟ ଡେଟ୍ ରହୁଛି 24/5/2022। ପାଖାପାଖି ଗୋଟିଏ ମାସ ଆପଣଙ୍କ ହାତରେ ଅଛି, ଫର୍ମ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମିନିମମ୍ ଆପଣଙ୍କର ଏଜ୍ 15 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 24 ବର୍ଷ ହେଇଥିବ, ତାହେଲେ ଯାଇ ଫର୍ମଟି ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଅଛି SC, ST, OBC, PWD candidate ପାଇଁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass କରିଥିବେ, ତା ସହିତ +2 ପଢ଼ିଥିବେ ଏବଂ ITI କରିଥିବେ, ତାହେଲେ ଯାଇ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଅଛି। ଆପଣଙ୍କର ୱେଲ୍ଡରରେ ଦେଖନ୍ତୁ 119ଟି, ଟର୍ନରରେ ଆପଣଙ୍କର 76, ଫିଟରରେ 198, ଇଲେକ୍ଟ୍ରିସିଆନ୍ 154 ଆଣ୍ଡ ଷ୍ଟେନୋଗ୍ରାଫର ଇଂଲିଶ 10ଟି, ଷ୍ଟେନୋଗ୍ରାଫର ହିନ୍ଦୀ 10ଟି ଭ୍ୟାକେନ୍ସି ଅଛି। ଏମିତି ଦେଖନ୍ତୁ, ସବୁଥିରେ ଅଛି। Computer operator, health inspector, machinist, mechanic diesel, ତାପରେ mechanic refrigerator, AC, air condition, ସବୁଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି। ନେକ୍ସଟ ଦେଖନ୍ତୁ, ୱାଗନ୍ ରିପେୟାର ସପ୍ରେ ମଧ୍ୟ ଫିଟର, ୱେଲ୍ଡର, ମେକାନିଷ୍ଟ ସବୁ ଭ୍ୟାକେନ୍ସି ଅଛି। ଟୋଟାଲ୍ ପୋଷ୍ଟ ଗୁଡ଼ିକ ଏଥିରେ ଡିଟେଲ୍ସ ଅଛି। ଆପଣ ଆପ୍ରେଣ୍ଟିସ୍ରେ ଆପ୍ଲାଏ କରିବେ ଏବଂ ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଆପଣଙ୍କର ଫ୍ରି ଜବ୍ ଆଲର୍ଟ ସାଇଟ୍ରେ ମିଳିଯିବ। 28 ତାରିଖ ପୋଷ୍ଟଟି ବାହାରିଛି। ପ୍ରଥମେ ପ୍ରଥମେ ଆପଣଙ୍କୁ ଏଇଟା ମିଳିଯିବ। ଆପଣ ସେଠାରେ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ବିଷୟରେ କୌଣସି ଡିଟେଲ୍ସ ଦେଇନାହିଁ, ତେଣୁ ଆପ୍ଲିକେସନ୍ ଫି ମେ ବି ନଥାଇପାରେ। ତେଣୁ ସମସ୍ତେ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆପଣ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।